କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ସ୍ଥାନୀୟ 5 ନମ୍ବର ୱାର୍ଡ ଖ୍ରୀଷ୍ଟିଆନ ସାହିସ୍ଥିତ ବିଜୁ ରାଜାନଗରଠାରେ ଏକ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିର ଗ୍ରାସ୍ ଚର୍ଚ୍ଚ ତରଫରୁ ଆୟୋଜନ କରାଯାଇଥିଲା। ହସ୍ପିଟାଲ ମିନିଷ୍ଟ୍ରି ଇଣ୍ଡିଆ ଦ୍ୱାରା କେରଳର ଡାକ୍ତରମାନେ ଏହି ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଇଥିଲେ। ଆଜି ଏହି ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମକୁ ଜୟପୁର ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି ଏବଂ 5 ନମ୍ବର ୱାର୍ଡର କାଉନସିଲର ପ୍ରଣବ କିଶୋର ନାୟକ ଉଦ୍ଘାଟନ କରିଥିଲେ। 250ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ରୋଗୀ ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ଆସି ଚିକିତ୍ସିତ ହୋଇଥିଲେ। ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ଡାଇରେକ୍ଟୋରେଟ୍ ପ୍ରଫେସର MP George କୁଟି, ଆୟୋଜିତ directorate Johan P Nainar, charity director doctor Siman Isaac, doctor Sadan ଦାନ, ଡକ୍ଟର ସୁଜାତା ଏବଂ Christ for India Movement Professor CG Thomas ରୋଗୀମାନଙ୍କ ଚିକିତ୍ସା କରିଥିଲେ। ଏହି ଆୟୋଜନ ମାନସ ନୀଲକମଲ, ପିଙ୍କୁ ନାୟକ ଏବଂ କୈଳାସ ଭୂମିଆ କରିଥିବା ଜଣାପଡ଼ିଛି। ଆଗାମୀ ଦିନରେ କୋଟପାଡ଼, ନବରଙ୍ଗପୁର, ଜଗଦଲପୁର ଏବଂ ସମ୍ବଲପୁରଠାରେ ଏହିଭଳି ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି।
କୁମାର ମହାନ୍ତି, ଜୟପୁର ମ୍ୟୁନିସିପାଲିଟି ଚେୟାରପର୍ସନ। ଆଜି ଏଇ ଯେଉଁ ହସ୍ପିଟାଲ ମିନିଷ୍ଟ୍ରି ଅଫ୍ ଇଣ୍ଡିଆ ତରଫରୁ, ଯେଉଁ ଗ୍ରେସ୍ ଚର୍ଚ୍ଚ ତରଫରୁ ଯେଉଁ ଫ୍ରି ମେଡ଼ିକାଲ କ୍ୟାମ୍ପ କରାଯାଉଛି, ତାର ଗୋଟେ ପାର୍ଟ ହେଇଛି ମୁଁ। ବହୁତ ଖୁସିର ଜିନିଷ, ଯେଉଁଟାକି ଆଙ୍କର ଚର୍ଚ୍ଚ ତରଫରୁ, ଗ୍ରେସ୍ ଚର୍ଚ୍ଚ ତରଫରୁ ସେମାନେ ଯେଉଁ ହିସାବରେ ଲୋକଙ୍କର ସେବା କରିବା ପାଇଁ ଏଇ ଜାଗାକୁ ଆସିକିରି ତାଙ୍କର ଫ୍ରି ହେଲ୍ଥ କ୍ୟାମ୍ପ କରୁଛନ୍ତି। ପ୍ଲସ୍ ଆମର ଜୟପୁରର କିଛି କାଉନସିଲର, କିଛି ସୋଶାଲ ୱାର୍କର ତାଙ୍କୁ ପୁରା ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ଆଉ ଆଶା କରୁଛି ଏହି ପ୍ରକାର ସବୁ ଜାଗାରେ, ଓଡ଼ିଶାରେ ସବୁ ଜାଗାରେ ଏମାନେ କ୍ୟାମ୍ପ କରିବେ, ସେଇଟା ଏସୁରାନ୍ସ ସେମାନେ ଆମକୁ ଦେଇଛନ୍ତି। ଗୋଟେ ଭଲ ଜିନିଷ କରିବା ପାଇଁ ଦିନ ଦରକାର ନାହିଁ, ସମୟ ଦରକାର ନାହିଁ, କିଛି ଦରକାର ନାହିଁ। ଖାଲି ଗୋଟେ ଇଏ ଦରକାର ଯେ ଯେଉଁଟା ହଉ ଆମେ ଲୋକଙ୍କର ସେବା କରିବା, ଯେଉଁଟାକି କରିକରି ଚାଲିଛନ୍ତି। ସେଥିପାଇଁ ମୁଁ ସେମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଆପଣଙ୍କ ପରିଚୟ?
Pranab Kishore Nayak, councillor, ward number 5।
ଆଜି ସ୍ଥାନ ମଧ୍ୟ ଯେଉଁ ମେଡ଼ିକାଲ କ୍ୟାମ୍ପ କରାହେଇଛି, ଆଉ କେଉଁମାନେ କରିଛନ୍ତି ଆଉ କେମିତି?
ମୋତେ ସର୍ବପ୍ରଥମେ ଗ୍ରେସ୍ ମିନିଷ୍ଟ୍ରି ମାନସ ଭାଇ ଇନଫର୍ମ କଲେ, maybe last month, 7-8 days before. ହଁ, ତାପରେ ଆଇକିରି ମୋର ୱାର୍ଡ଼ରେ ବିଜୁ ରାଜା ନଗର ତାଙ୍କର ମିନିଷ୍ଟ୍ରି, ହସ୍ପିଟାଲ ମିନିଷ୍ଟ୍ରି ବୋଧେ ନାଇକି, ସେ ଆଣିକିରି ଫ୍ରି ହେଲ୍ଥ କ୍ୟାମ୍ପ କରୁଛନ୍ତି। ଧନ୍ୟବାଦ ଦେଉଛି ହସ୍ପିଟାଲ ମିନିଷ୍ଟ୍ରିକୁ ଆଉ ଭେରି ଭେରି ଧନ୍ୟବାଦ ଦେଉଛି ମାନସ ଭାଇ, ତାଙ୍କର ଚର୍ଚ୍ଚକୁ, ଗ୍ରେସ୍ ମିନିଷ୍ଟ୍ରିକୁ ଆଉ ସିଷ୍ଟର ମମତା ପଲ୍କୁ, ଯିଏକି ତାଙ୍କର ପୁରା ଏନକରେଜମେଣ୍ଟରେ ଆଜି ବିଜୁ ରାଜାନଗର ସ୍ଲାମ୍ ଏରିଆ ଗୋଟେ ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହେଲା। ସେଥିଲାଗି ବହୁତ ବହୁତ ଧନ୍ୟବାଦ।
So please, your name?
I'm Dr. Reverend Isaac Simon from Kerala, India, and I'm the Medical and Charity Director of our Hospital Ministries India in Kerala State, and we have come to this Orissa to meet the people over here and give the medicine to the needy people. Thank you for organizing this wonderful camp and bringing the needy medical needed people over here. And we have wonderful doctors, two of them from Kerala, and our director MB George is there, and also some associate director Nanan is here, and other pastors are here, and you can see the good people over here, and we are here to serve our master and the creator of our God, and who saved us from our sins, named Jesus Christ. That's the primary goal we have. When God came to this earth and served the community as in the name of Jesus, he went to the needy people, those who are hungry, those who are sick, and gave them the comfort and the consolation and healing. The same God is working over here through us. We are asked to go into the world and preach the gospel and reach them with the help they needed in their health also. Thank you for bringing us over here to serve you. We are very glad. God bless you all.
Jaipur Debadatta ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।